ନିଆଁର ଆଁରେ ଶିମିଳିପାଳ ଅଭୟାରଣ୍ୟ। ହୁ ହୁ ହୋଇ ଜଳୁଛି ଶିମିଳିପାଳ। ଏକର ଏକର ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲିଭାଇବାକୁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତଥାପି ଜୀବଜନ୍ତୁଙ୍କ ଜୀବନକୁ ନେଇ ଆଶଙ୍କା ବଢ଼ିଛି। ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଫେବୃଆରୀ ମାସରୁ କପ୍ତିପଦା ରେଞ୍ଜରୁ ଆରମ୍ଭ ହୋଇଥିଲା ନିଆଁ। ଏହାପରେ ନିଆଁର ଆଁକୁ ଆସିଗଲା ପିଠାବଟା, ବାଙ୍ଗିରିପୋଷି, ନଅଣା, ଢୁଡୁରୁଚମ୍ପା ଏବଂ ନିର୍ଗିଦା ରେଞ୍ଜର ଏକର ଏକର ଜଙ୍ଗଲ। 2,75,000 ହେକ୍ଟର ଅଞ୍ଚଳ ଯାଏ ବ୍ୟାପିଛି ଶିମିଳିପାଳ। ଏଥିରୁ 1,19,500 ହେକ୍ଟର କୋର ଅଞ୍ଚଳ। କୋର ଅଞ୍ଚଳର 24 ହେକ୍ଟର ଅଞ୍ଚଳକୁ ଗ୍ରାସ କରିଛି ନିଆଁ। ନାସା ପକ୍ଷରୁ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆକୁ ଏନେଇ ଅବଗତ କରାଯାଇଥିଲା। ଏହାପରେ ରାଜ୍ୟ ସରକାର ଶିମିଳିପାଳ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବାକୁ 21ଟି ବନାଞ୍ଚଳରେ 10 ଫାୟାର ସ୍କ୍ୱାଡ୍ ସାଙ୍ଗକୁ 10 ଜଣ ଫାୟାର ୱାଚର ନିୟୋଜିତ କରିଛନ୍ତି। ଶିମିଳିପାଳ କୋର ଅଞ୍ଚଳର 7ଟି ରେଞ୍ଜରେ 210 ଫାୟାର ମ୍ୟାନେଜମେଣ୍ଟ ଷ୍ଟାଫ୍ ନିୟୋଜିତ ହୋଇଛନ୍ତି।
ମାର୍ଚ୍ଚ ଏପ୍ରିଲର ଯେଉଁ ଫାୟାର ସିଜନକୁ ନଜରରେ ରଖି ଆମର ପ୍ରିପାରେସନ୍ ଆରମ୍ଭ ହୋଇଛି। ସମସ୍ତଙ୍କର ଯେଉଁ ରେଞ୍ଜ ଅଫିସରଙ୍କ ଲିଡରସିପ୍ ମାଧ୍ୟମରେ ଆମର ଡିଫରେଣ୍ଟ ଫାୟାର ଫାଇଟିଂ ସବୁ ଟିମ୍ ତିଆରି ହେଇଛି। ଆ ପାଇଁ ଆମର forester range officer, deputy ranger, guard, forester ଏମାନେ ରହିଲେ। ତା ଛଡ଼ା ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଯେଉଁମାନେ ଡେଲି ୱେଜ୍ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ଦ୍ୱାରା ଫାୟାର ମ୍ୟାନେଜମେଣ୍ଟ ହୁଏ।
ଆମେ ଆମର ମ୍ୟାନ୍ ପାୱାର କମ୍ ରହୁଛି। ଲୋକ ଆମ ପିଲା ଗୁଡ଼ାକ ଏଠି ସେଠି ତାଙ୍କୁ କଲେକ୍ସନ୍ କରିକି ସେ ଜାଗାକୁ ପଠାଇଲା ବେଳକୁ ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ, ପାହାଡ଼ ଉଠିକି ଗଲାବେଳକୁ ସେ ଜାଗା ପହଞ୍ଚିଲା ବେଳକୁ କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି।
ଗାଁ ଲୋକ ମଧ୍ୟ ସାହାଯ୍ୟ କରୁଛନ୍ତି। ଯାହା ହଉ, ଏକ ପ୍ରକାର ଆମେ କଣ୍ଟ୍ରୋଲ କରିଦେଇଛୁ ନିଆଁକୁ ଠାକୁରମୁଣ୍ଡା ୱାଇଲ୍ଡ ଲାଇଫ୍ ରେଞ୍ଜରୁ। ଆଉ ଫର୍ଦର ଅଧିକ ପ୍ରିକସନ୍ ନିଆହେଉଛି। ଅଧିକ ମଧ୍ୟ ଫାୟାର ଏକ୍ସଟିଂଗୁଇସର ମେସିନ୍ ଆମେ ପାଖରେ ମହଜୁଦ କରି ରଖିଛୁ।
ଶିମିଳିପାଳ ଅଭୟାରଣ୍ୟରେ କାହିଁକି ନିଆଁ ଲାଗିଲା? ପରିବେଶବିତ୍ କହୁଛନ୍ତି ଏହା ମନୁଷ୍ୟକୃତ। ମହୁଲ ଫୁଲ ଗୋଟାଇବା ହେଉ କିମ୍ବା ଅଭୟାରଣ୍ୟରେ ଶିକାର ହେଉ, ଏଥିପାଇଁ ଅଧିକାଂଶ ସ୍ଥାନରେ ଆଖପାଖ ଗ୍ରାମବାସୀ ନିଆଁ ଲଗାଇଥାନ୍ତି।
ମହୁଲ ଗଛ ତଳଟା ପୋଡ଼ିଦେଲା ମାନେ ସଫା ହେଇଗଲେ ହଳଦିଆ ଫୁଲଟା କ୍ଲିୟର ଦିଶେ, ସେଟା ହୁଏ। କିନ୍ତୁ ସେଟା ଅଛି ଟ୍ରେଡ଼ିସନାଲ, ସେମାନେ କରନ୍ତି, କିନ୍ତୁ ତାଙ୍କ କେୟାରଲେସନେସ୍ ପାଇଁ ନିଆଁଟା ଚୋରି ଯାଏ। ଦ୍ୱିତୀୟ କଥା ହେଲା ଶିକାର ପାଇଁ କରନ୍ତି। ଧରନ୍ତୁ 8-9 ଜଣିଆ ଗ୍ରୁପ୍ ଅଛନ୍ତି, ସେମାନେ ଗୋଟେ କଡ଼ରୁ ନିଆଁ ଲଗେଇଦେଲେ, ଆର ପଟଟାରେ ଜଗିଗଲେ, ସେପଟ ଦେଇକି ଜନ୍ତୁ ଆସିଲେ ଶିକାର କଲେ।
ଅଭୟାରଣ୍ୟରେ ନିଆଁ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ହଜାର ହଜାର ସଂଖ୍ୟାରେ ଔଷଧୀୟ ବୃକ୍ଷ ମଧ୍ୟ ଲୋପ ପାଉଛି। ବାରିପଦାରୁ ସତ୍ୟଜିତ ସୋମ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।